ସାପ କାମୁଡ଼ିଲା ବୋଲି ସାପକୁ ଏକ ବଡ଼ ଡ୍ରମ୍ ଭିତରେ 3 ଦିନ ଧରି ବନ୍ଦୀ ରଖିଲେ ଗାଁ ଲୋକେ। ଅନ୍ଧବିଶ୍ୱାସର ଆଉ ଏକ ନମୁନା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନଗୋବିନ୍ଦପୁର ଅଞ୍ଚଳରେ। ସୂଚନା ଅନୁସାରେ 3 ଦିନ ତଳେ ମାନଗୋବିନ୍ଦପୁର ଅଞ୍ଚଳରେ 7 ବର୍ଷର ଏକ ବାଳକ ଖେଳୁଥିବା ବେଳେ ନାଗ ସାପଟି କାମୁଡ଼ି ଦେଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ ଦାନଗଦି ଏବଂ ପରେ ସଦର ମହକୁମା ସ୍ଥିତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ସାପଟିକୁ ଶିଶୁର ଦାଦା ଧରି ଏକ ଡ୍ରମ୍ ଭିତରେ ରଖିଥିଲେ। ଗତକାଲି ଅପରାହ୍ନରେ ବନ ବିଭାଗ ସାପକୁ ଆଣିବା ପାଇଁ ଯାଇଥିବା ବେଳେ ଶିଶୁ ନ ଫେରିବା ପର୍ଯ୍ୟନ୍ତ ସାପକୁ ଦିଆଯିବ ନାହିଁ ବୋଲି ଗାଁ ଲୋକେ ଜିଦ୍ ଧରିଥିଲେ। ଏହାପରେ ଗାଁର ଜଣେ ମହିଳାଙ୍କୁ କାଳିଶୀ ଆସି ଏହି ସାପ ହିଁ ଗାଁରେ କିଛି ଲୋକଙ୍କୁ ମାରିଥିବା କହିଥିଲେ। ପରେ ଗାଁ ଲୋକେ ଛୁଆ ଭଲ ନ ହେବା ପର୍ଯ୍ୟନ୍ତ ସାପକୁ ଛଡ଼ାଯିବ ନାହିଁ ବୋଲି ଜିଦ୍ ଧରିଥିଲେ। ଡ୍ରମ୍ ଭିତରେ ଗ୍ରାମବାସୀ ସାପକୁ କ୍ଷୀର ଖାଇବା ପାଇଁ ଦେଇ ପୂଜା ମଧ୍ୟ କରିଥିଲେ। 3 ଦିନ ପରେ ଯାଜପୁର ରୋଡ ବନ ବିଭାଗ ଖବର ପାଇବା ପରେ ଗାଁକୁ ଯାଇ ନାଗ ସାପକୁ ଉଦ୍ଧାର କରିଥିଲା। ଅନ୍ୟପଟେ ସାପ କାମୁଡ଼ିଥିବା ବାଳକ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଘଟଣା ଘଟିଥିବା ବେଳେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି।
ଆସିଲା 9ଟା ବେଳେ ଛୁଟି ହେଇକି ଆସିକି ଟିଭି ଦେଖୁଥିଲା। ମୁଁ ସେପଟେ ଗାଧଉଥିଲି। ସେପଟେ ଗଲାବେଳେ ତାକୁ ଥରେ ଚୋଟରେ ମାରିଦେଇଛି। ସେ ଛୋଟ ଛୁଆ ଆଉ ଜାଣିପାରିଲାନି। ଫେର ରିଟର୍ଣ୍ଣ ସେଠିକି ଆସିଲା। ଫେର ଥରେ ଆସିବା ଭିତରେ ଫେର ଆଉ ଗୋଟେ ଚୋଟ ମାରିଦେଇଛି। ଫେର ଆଉ ଗୋଟେ ଚୋଟ, ତିନି ଚୋଟ ସେ ଗୋଡ଼କୁ ମାରିଛି। ସେ ଗୋଡ଼ ମାନେ ପୁରା ସଜ ନାହିଁ, ତମେ ଦେଖିଲେ ବି ଧୈର୍ଯ୍ୟ ଧରିପାରିବନି। ସେ ଭଲ ହେଇକି ମୋ ପୁଅ ଆସିଲେ ଆମେ ଛାଡ଼ିଦେବୁ ବୋଲି ନହେଲେ ଆଉ କିଛି ନାହିଁ।
ସାପ ତାକୁ ତିନି ଚୋଟ ମାରିଛି। ଯାହା ହଉ, ପିଲା ବର୍ତ୍ତମାନ ଭଗବାନ ଦୟାରୁ ହଉ ବା ତାର କୌଣସି ଆୟୁଷ ଥାଇପାରେ, ଯାହା ହଉ ନା କାହିଁକି, କୌଣସି ପିଲା ବର୍ତ୍ତମାନ ଏକ ପ୍ରକାର ସୁସ୍ଥ ହେଇ ଆସୁଛି। ଆଉ ସାପ ବର୍ତ୍ତମାନ ଆମେ ତାକୁ ବନ୍ଧକ ଭିତରେ ରଖିଛନ୍ତି। ଗାଁ ଲୋକ ସମସ୍ତେ ବି କହିଲେ, ତାକୁ ରଖ, ସାପଟା ବଞ୍ଚିଲେ ଆମର ପିଲାଟା ବଞ୍ଚିବ।
ଆମେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ କିପରି ପ୍ରତିହତ କରିହେବ ଏବଂ ତାଙ୍କୁ ବୁଝେଇ ହେବ, ଆମେ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କ ମଧ୍ୟରେ ତାଙ୍କ ବାପାଙ୍କ ସହିତ ଆମେ କଥା ହେଲୁ। ଆଉ ମୁଁ କହିଲି, ବନ୍ୟପ୍ରାଣୀକୁ ଯଦି ଆମେ ଘରେ ରଖିବା ଜୋର ଜବରଦସ୍ତ, ଆଇନ ଅନୁସାରେ ଅପରାଧ ଏବଂ ତାକୁ ସେ ସ୍ୱୀକାର କଲେ ଏବଂ ବନ ବିଭାଗ ସମ୍ମୁଖରେ ଆମକୁ ସେ ସାପଟିକୁ ରେସ୍କ୍ୟୁ କରିବା ପାଇଁ ସୁଯୋଗ ଦେଲେ ଏବଂ ଆମେ ତାକୁ ରେସ୍କ୍ୟୁ କରିଛୁ।
ସେ ନାଇଁରୁ ଆମେ ଡାକିକିରି, ଯାହା ହଉ ଆମକୁ ଡାକିକିରି ଆଣିଛନ୍ତି, ଏଠୁ ଉଦ୍ଧାର କରାହେଇଛି। ସେ ନାଇଁରୁ ଆମେ ଜଙ୍ଗଲରେ ଯାଇକି ଛାଡ଼ିବୁ, ସୁରକ୍ଷିତରେ ତାକୁ ଛାଡ଼ିକିରି ଜଙ୍ଗଲରେ ରଖିବୁ।